ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ନ୍ୟୁ ଜବ୍ ନୋଟିଫିକେସନ୍କୁ ନେଇକି। ତ ଜବ୍ଟି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ରହିଛି। ତ ଏହାର କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ସାଲାରୀ ଏବଂ ଭ୍ୟାକେନ୍ସି ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଥାନ୍ତି, ତ ଏଇ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଯଦି ମୁଁ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ କହିବି, ତ ଦେଖନ୍ତୁ, ଏହା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି 23 ଅକ୍ଟୋବରରୁ ଏହାର ଆବେଦନ ଆରମ୍ଭ ହୋଇଯାଇଛି। ଏବଂ ଯଦି ଆମେ ଲାଷ୍ଟ ଡେଟ୍ କଥା କହିବା, ତ ଲାଷ୍ଟ ଡେଟ୍ ରହିଛି 22 ନଭେମ୍ବର ପର୍ଯ୍ୟନ୍ତ। 22 ନଭେମ୍ବର ଭିତରେ ଆପଣ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଆପଣଙ୍କର ଏଜ୍ ଲିମିଟ୍ କଥା କହିବା, ତ ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ରହିଛି ଏବଂ MTS ପଦବୀ ପାଇଁ ରହିଛି। ତ ଯଦି ଆମେ ପୋଷ୍ଟାଲ ଆସିଷ୍ଟାଣ୍ଟ ବିଷୟରେ କହିବା, ତ ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 27 ବର୍ଷ ହେଇଥିବା ଆବଶ୍ୟକ। ଯଦି ଆପଣ MTS ପାଇଁ ଆବେଦନ କରନ୍ତି, ତ MTS ପାଇଁ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 25 ବର୍ଷ ହେଇଥିବା ଆବଶ୍ୟକ। ଏବଂ ଯେଉଁମାନେ SC, ST ଏବଂ OBC ରହିଛନ୍ତି, ତ ସେଇ କାଟାଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଏହା ଥିଲା ଆପଣଙ୍କର ଏଜ୍ ଲିମିଟ୍। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ଜେନେରାଲ, OBC ଏବଂ EWS ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ 100 ଟଙ୍କା ରହିଛି, ଯେଉଁଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହେବ। ଏବଂ SC, ST, Ex serviceman ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ତ ଏହା ଥିଲା ଆପଣଙ୍କର ଆପ୍ଲିକେସନ୍ ଫିସ୍। ନେକ୍ସଟ ଯଦି ଆମେ କ୍ୱାଲିଫିକେସନ୍ କଥା କହିବା, ତ ଦେଖନ୍ତୁ, ଯଦି ଆପଣ MTS ପାଇଁ ଆବେଦନ କରନ୍ତି, ତ ଆପଣଙ୍କ ପାଖରେ ମିନିମମ୍ 10th certificate ରହିଥିବା ଆବଶ୍ୟକ। ଏବଂ ଯଦି ଆପଣ ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଆବେଦନ କରନ୍ତି, ତ ଆପଣ +2 ପାସ୍ କରିଥିବା ଆବଶ୍ୟକ। ତ +2 ପାସ୍ କରିଥିଲେ ଆପଣ ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ ଏବଂ ଯଦି ଆପଣଙ୍କ ପାଖରେ କେବଳ 10th certificate ଅଛି, ତ ଆପଣ MTS ପଦବୀ ପାଇଁ ଆବେଦନ କରିପାରିବେ। ତ ଏହା ଥିଲା ଆପଣଙ୍କର କ୍ୱାଲିଫିକେସନ୍। ନେକ୍ସଟ ଯଦି ଆମେ ଭ୍ୟାକେନ୍ସି କଥା କହିବା, ତ ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଟୋଟାଲ ଭ୍ୟାକେନ୍ସି 71ଟି ରହିଛି। ଏବଂ ଯଦି ଆମେ ପୋଷ୍ଟାଲ ଆସିଷ୍ଟାଣ୍ଟର ସାଲାରୀ କଥା କହିବା, ତ ଦେଖନ୍ତୁ, ଯେଉଁ ଷ୍ଟାର୍ଟିଂ ସାଲାରୀ ରହିଛି 25,500ରୁ 81,100 ରହିବ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ। ଏବଂ ଯଦି ଆମେ ପୋଷ୍ଟମ୍ୟାନ୍ କଥା କହିବା, ପୋଷ୍ଟମ୍ୟାନ୍ର ଟୋଟାଲ ଭ୍ୟାକେନ୍ସି 56ଟି ରହିଛି ଏବଂ ଏହାର ଯେଉଁ ସାଲାରୀ ରହିଛି 21,700ରୁ 69,100 ଭିତରେ। ନେକ୍ସଟ ଯଦି ଆମେ MTS କଥା କହିବା, ତ MTS ପାଇଁ ଟୋଟାଲ ଭ୍ୟାକେନ୍ସି ରହିଛି 61ଟି ଏବଂ MTSର ସାଲାରୀ 18,000ରୁ 56,900 ଭିତରେ ରହିବ। ତ ଏହା ଥିଲା ଆପଣଙ୍କର ଭ୍ୟାକେନ୍ସି ଏବଂ ସାଲାରୀ। ନେକ୍ସଟ ଦେଖନ୍ତୁ, ଆପଣ କେମିତି ଆବେଦନ କରିବେ। ତ ଦେଖନ୍ତୁ, ଆବେଦନ ଯେଉଁ କରିବେ, ୱେବସାଇଟ୍ ରହିଛି www.indiapost.gov.in। ତ ଏହାକୁ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ରେ ଆବେଦନ କରିବେ। ତ ଏହାର ଫୁଲ୍ PDF notification ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।